ପଶୁପକ୍ଷୀ ଆଶ୍ରୟ ନେଉଛନ୍ତି, ମତେ ଜାଳନ୍ତୁ ନାହିଁ।
ଭୋ ଭୋ ହୋଇ କାନ୍ଦୁଛି ପ୍ରକୃତି ମାଆ, କରୁଛି ବିକଳ ଚିତ୍କାର। ବଞ୍ଚାଅ, ବଞ୍ଚାଅ, ମୋ ସନ୍ତାନମାନଙ୍କୁ କେହି ବଞ୍ଚାଅ। ମୋ କୋଳରେ କେତେ ପଶୁ ପକ୍ଷୀ, ଜୀବଜନ୍ତୁ ଆଉ ଗଛଲତା ଆଶ୍ରୟ ନେଉଛନ୍ତି। ତାଙ୍କୁ ଏପରି ଭାବରେ କଲବଲ କରି ମାରିଦିଅନି।
ମୁଁ ପ୍ରକୃତି ରାଣୀ, ମୁଁ ପ୍ରକୃତି ରାଣୀ। ମୋ କୋଳରେ ଜୀବଜନ୍ତୁ, ପଶୁପକ୍ଷୀ ଆଶ୍ରୟ ନେଉଛନ୍ତି।
ମୋତେ ଜାଳି ଦିଅନି। ଆରେ ଏ ସ୍ୱାର୍ଥପର ମଣିଷ, କେତେ ଆଉ ମୋ ଉପରେ ଦାଉ ସାଜିବୁ? ମୋତେ ଜାଳିଦେଇ ତୁ କ'ଣ ଭାବୁଛୁ, ତୁ ତ୍ରାହି ପାଇଯିବୁ? ନା, ମୋତେ ଜାଳିଦେଲେ ଏ ସାରା ଦୁନିଆଟା ଧ୍ୱଂସ ହୋଇଯିବ।
ମତେ ଜାଳନ୍ତୁ ନାହିଁ। ମୁଁ ବୁଝିପାରୁନି, ଲୋକମାନେ ଏତେ ସ୍ୱାର୍ଥପର, ଦୁନିଆଟାକୁ ଜାଳି ପୋଡ଼ି ପାଉଁଶ କରିଦଉଛନ୍ତି। ମତେ ଜାଳିଦେଲେ ଦୁନିଆଟା ଧ୍ୱଂସ ହେଇଯିବ, ଧ୍ୱଂସ।
ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ, ଜଳି ପୋଡ଼ି ଛାରଖାର ହୋଇଯାଉଛି ସୁନ୍ଦର ସବୁଜିମା। ପାଉଁଶ ହୋଇଯାଇଛି ବନଲତା ବୃକ୍ଷରାଜି। ନା ଜଙ୍ଗଲୀ ନିଆଁକୁ ଆୟତ୍ତ କରିହେଉଛି, ନା ନିଆଁକୁ ଲିଭେଇବା ପାଇଁ କିଛି ଉପାୟ ବାହାରି ପାରୁଛି। ଯେଉଁ ପାହାଡ଼ ଅଞ୍ଚଳରେ ଏଯାଏ ନିଆଁ ଛୁଇଁନି, ସେ ଅଞ୍ଚଳମାନଙ୍କରେ ବୁଲୁଛି ସଚେତନ ଗାଡ଼ି ସାଙ୍ଗକୁ ହେଉଛି ପଥପ୍ରାନ୍ତ ନାଟକ।
ନିଆଁର ଆଁରେ ଏବେ କୁଲଢିଆ ଅଭୟାରଣ୍ୟ, ତା ସହିତ ସ୍ୱର୍ଣ୍ଣଚୂଡ଼ ସଂରକ୍ଷିତ ଜଙ୍ଗଲ। ଏଇ ଲଗାତାର 4-5 ଦିନ ହେବ ନିଆଁ ଲାଗି ଚାଲିଛି। ତ ଏହାକୁ ଦୃଷ୍ଟିରେ ରଖି ଆମ ମହାବୀର ଫାଉଣ୍ଡେସନ ତରଫରୁ ଏକ ସଚେତନର ବାର୍ତ୍ତା ଆମେ ଦେଇ ଚାଲିଛୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇ ନାଟକ ମାଧ୍ୟମରେ କିଭଳି ଭାବେ ଜଙ୍ଗଲକୁ ସୁରକ୍ଷା ଦେବେ, ତା ସହିତ ପଶୁପକ୍ଷୀମାନଙ୍କୁ କିଭଳି ସୁରକ୍ଷା ଦେବେ। ତ ସେଇ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ ଯାଇ ଆମେ ଆମର ସଚେତନ ବାର୍ତ୍ତା ଦେଇ ଚାଲିଛୁ।
କୁନି କୁନି ପିଲାମାନଙ୍କ ଦ୍ୱାରା ଅଭିନୀତ ଏହି ସଚେତନ ନାଟକଟି ବେଶ୍ ଶିକ୍ଷଣୀୟ ହୋଇଛି। ଯେଉଁ ନାଟକରେ ନା କେହି ପ୍ରଯୋଜକ ଅଛନ୍ତି, ନା କେହି ନିର୍ଦ୍ଦେଶକ। ତଥାପି ନାଟକ ଏତେ ହୃଦୟସ୍ପର୍ଶୀ ହୋଇଛି ଯେ ଏହାକୁ ଦେଖିବା ପାଇଁ ଲୋକେ ଘଡ଼ିଏ ଅଟକି ଯାଉଛନ୍ତି। ଏହି ନାଟକରେ ବର୍ଣ୍ଣନା କରାଯାଇଛି କି କିଭଳି ଶିକାରୀ ଶିକାର କରିବା ପାଇଁ ଆସି ଜଙ୍ଗଲକୁ ନିଆଁ ଲଗାଇବାକୁ ବାହାରିଛି। ପରେ ଜଙ୍ଗଲରାଣୀ ନିଜର ଦୁଃଖ ବଖାଣିବା ପରେ ଶିକାରୀ ବଦଳି ଯାଇ ଶିକାର ଛାଡ଼ିବା ସହ ନିଆଁରୁ ଜଙ୍ଗଲକୁ ବର୍ତ୍ତିବା ପାଇଁ ପ୍ରଚେଷ୍ଟା କରିବ ବୋଲି କହୁଛି। ଏହି ନାଟକ ଏବେ ନୀଳଗିରିର ବିଭିନ୍ନ ଜଙ୍ଗଲ ନିକଟବର୍ତ୍ତୀ ଗାଁମାନଙ୍କରେ ଦେଖିବାକୁ ମିଳିଛି। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଲାଗି ପଡ଼ିଛନ୍ତି କୁନି କୁନି ପିଲା। ତାଙ୍କୁ ସହଯୋଗ କରୁଛନ୍ତି ମହାବୀର ଫାଉଣ୍ଡେସନର କର୍ମକର୍ତ୍ତା। ପ୍ରକୃତି ରାଣୀ ସାଜିଥିବା ଏ ହେଉଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ ଜୟସ୍ମିତା ବାରିକ।
ମୁଁ ପ୍ରକୃତି ରାଣୀ ହେଇଥିଲି ଆଉ ମୁଁ ଲୋକମାନଙ୍କୁ ସଚେତନ କରୁଥିଲି ଯେ ବଣରେ ନିଆଁ ଲଗେଇବ ନାହିଁ, ଆଉ ବଣରେ ନିଆଁ ଲଗେଇଲେ ପଶୁଜନ୍ତୁ, ଗଛଲତା ମରିଯାଉଛନ୍ତି। ପ୍ରକୃତି ରାଣୀ କାନ୍ଦୁଛି ବଣରେ ନିଆଁ ଲଗେଇଲା ପାଇଁ। ସେଥିପାଇଁ ମୁଁ ପ୍ରକୃତି ରାଣୀ ହେଇକି ଲୋକମାନେ କହିଲେ ଆମେ ବଣରେ ନିଆଁ ଲଗେଇବୁ ନାହିଁ, ଆଉ ବଣରେ ନିଆଁ ଲଗେଇଲେ ପଶୁଜନ୍ତୁ, ପଶୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ବଣରେ ନିଆଁ ଲଗେଇବ ନାହିଁ। ବଣରେ ନିଆଁ ଲଗେଇଲେ ଅମ୍ଳଜାନର ଅଭାବ ଦେଖାଦେବ, ପୁଣି କରୋନା ଭଳି ସୃଷ୍ଟି ହେବ।
ମୋବାଇଲରେ ଜଙ୍ଗଲରେ ଲାଗିଥିବା ନିଆଁକୁ ଦେଖି ଲୋକଙ୍କୁ ନାଟକ ଜରିଆରେ ସଚେତନ କରାଇବା ପାଇଁ ବାପାଙ୍କୁ କହିଥିଲେ। ପରେ ବାପା ତାଙ୍କ ସଂଗଠନ କର୍ମକର୍ତ୍ତାଙ୍କୁ କହି ସଚେତନ କରାଇବାକୁ ପଥପ୍ରାନ୍ତ ନାଟକ ଆୟୋଜନ ବ୍ୟବସ୍ଥା କରିଥିଲେ। ଏବେ ନୀଳଗିରିର ବିଭିନ୍ନ ପାହାଡ଼ ଜଙ୍ଗଲ ପାଖ ଗାଁମାନଙ୍କରେ ଏହିଭଳି ବୁଲି ବୁଲି ଲୋକଙ୍କୁ ନାଟକ ଜରିଆରେ ସଚେତନ କରୁଛନ୍ତି ସଭିଏଁ। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।